ନା ଆସନ୍ତୁ ଦେଖିବା ଆଜିର ଆମର ଘର, ମୋ ଗାଁର ଘର। ମୁଁ ଆଜି ଗାଁକୁ ଆସିଛି, ଗାଁରେ ଘର ଦେଖିବା ଚାଲନ୍ତୁ। ଇଏ ଗୋଟେ ବେଡ଼ରୁମ୍ ଆମର। ଏଇଠି ସୋଫା ପଡ଼ିଛି। ଏଇଠି ସବୁ ବଢ଼ିଆ ବଢ଼ିଆ ଶୋକେସ୍ରେ ସଜା ହେଇଛି। ଏଇଠି ଦେଖନ୍ତୁ। ଆଉ ଗୋଟେ ରୁମ୍କୁ ଯିବା। ଏଇଠି ଇଏ ଗୋଟେ ରୁମ୍। ଏ ଗଡ଼ରେଜ, ଇଏ ମୋ ଶାଶୁଙ୍କର ଗଡ଼ରେଜ। ଆଉ ଗୋଟେ ରୁମ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ କିଚେନ୍। ଏଇଟା ହେଉଛି ଆମ କିଚେନ୍। ଇଏ ଗୋଟେ ରୁମ୍। ଆଉ ଗୋଟେ ରୁମ୍ ଦେଖିବା ଚାଲନ୍ତୁ। ଏଇଠି ଆମର କୂଅ, ଏଇଠି ଆମ ଗାଁର କୂଅ। ଏଇଠି ଘୋଡ଼ଣୀ ଦିଆଯାଇଛି ଧୂଳି ପଡ଼ିବ ବୋଲି। ଇଏ ଆମ ସିଢ଼ି କୋଠାକୁ ଯିବା ପାଇଁ। ଏଇଠି ଇଏ ଆଉ ଗୋଟେ ବେଡ଼ରୁମ୍। ଏଇଠି ଖଟ ବି ପଡ଼ିଛି। ଇଏ ଆଉ ଗୋଟେ ବେଡ଼ରୁମ୍। ଆସନ୍ତୁ ଦେଖିବା ଆଉ ଗୋଟେ ବେଡ଼ରୁମ୍। ଏଇଠି ଗଡ଼ରେଜ। ଏଇଠି ଏଇଟା ଆଉ ଗୋଟେ ବେଡ଼ରୁମ୍। ଏଇଠି ଆଲଣା ରଖାହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଆଉ ଚାଲନ୍ତୁ ଦେଖିବା ଫ୍ରିଜ୍ କେଉଁଠି ଅଛି। ଏଇଠି ଗୋଟେ ଫ୍ରିଜ୍ ଅଛି। ଆଉ ଗୋଟେ କିଚେନ୍ ବି ଅଛି। ସେଇଟା ବହୁତ ପୁରୁଣା କାଳିଆ କିଚେନ୍ଟା। ଏଇଠି ଦେଖନ୍ତୁ, ଏଇଠି ଅପା ଚାଉଳ ରଖିଛନ୍ତି। ଆଉ ଗୋଟେ ଚାଲନ୍ତୁ ରୁମ୍ ଦେଖିବା। ଏଇଠି ଇଏ ଗୋଟେ ଆଉ ଗୋଟେ ରୁମ୍। ଏଇଠି ଆମର ଗୋଟେ ନୂଆ ଟିଭିଟେ ବି ଆସିଛି ଭାରି ଏବେ। ଏଇଠି ଏଇଟା ହେଉଛି ଅପାଙ୍କ ରୁମ୍। ଏଇଠି ଇଏ ଆମ ଚଉରା। ଏଇଠି ଇଏ ଗୋଟେ ସାଇକେଲ ରଖାହେଇଛି। ଏଇଠି ଗୋଟେ ରୁମ୍ଟା ଅଛି। ଆସନ୍ତୁ ଦେଖିବା। ଇଏ ଆମ ବିଲ୍ଡିଂ ଦେଖନ୍ତୁ। ଆଉ ଗୋଟେ ଆଜବେଷ୍ଟ ଘର ବି ଅଛି ଏପଟକୁ। ଇଏ ଦେଖନ୍ତୁ, ଇଏ ଆମ ପୁତୁରା।
ହାଏ ସାଙ୍ଗମାନେ, ମୁଁ ଏଠି ଦେଖାଉଛି ଆପଣଙ୍କ ଏଇ ରୁମ୍।
ଇଏ ହେଉଛି ମୋ ବଡ଼ ଶ୍ୱଶୁରଙ୍କର ରୁମ୍। ଏଇଠି ଏଠି ବି ଗୋଟେ ବେଡ଼୍ ପଡ଼ିଛି ଏଇଠି। କିନ୍ତୁ ବାବା ନାହାନ୍ତି, ସବୁଠୁ ଦୁଃଖର କଥା। ସେ ଯାଇଛନ୍ତି ତାଙ୍କ ଝିଅ ଘରକୁ ବୁଲିବା ପାଇଁ। ଏଇଠି ଦେଖନ୍ତୁ ତାଙ୍କ ବେଡ଼ରୁମ୍ଟା ଏଇଠି। ଆଉ କ'ଣ ଦେଖିବା, ଆମ ଠାକୁରଙ୍କ ଘର ଦେଖିବା। ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ଠାକୁରଙ୍କ ଘର। ଚାଲନ୍ତୁ ଦେଖିବା। ଇଏ ବି ଆଉ ଗୋଟେ ରୁମ୍ ଏଇଠି। ଦେଖି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆମ ରୁମ୍। ଆଉ କ'ଣ କରିବି, ଏମିତି ଆସିଥିଲି ମୁଁ ଆକ୍ଚୁଆଲି ଆମ ଗାଁକୁ। ଗାଁରେ ତ ଘର ସବୁ ଦେଖିଲେ ଆପଣମାନେ। କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଗାଁ ଘର କେମିତି ଲାଗିଲା।
ଆଉ କିଛି କିଛିଟା ପୁରୁଣା ଘର ଅଛି ଆମର, ସେଥିପାଇଁ ସେପଟେ ଦେଖେଇଲି ଆପଣମାନଙ୍କୁ, ଆଉ ନୂଆ ଘର ବି ଦେଖେଇଲି। ଆଉ ମୋ ଘରେ ସମସ୍ତେ, ମୋ ଯା ହେରିକା ସମସ୍ତେ ଅଛନ୍ତି, ଆଉ ବଡ଼ ଶ୍ୱଶୁର ତାଙ୍କ ଝିଅଙ୍କ ଘରକୁ ଯାଇଛନ୍ତି, ମୋ ପୁତୁରା ଝିଆରୀ ସମସ୍ତେ ଅଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଉ ଗୋଟେ ଜିନିଷଟେ ଦେଖେଇନି ଆପଣମାନଙ୍କୁ। ଆମର ଗୋଟେ ଲାଇଟ୍ ବି ଲଗା ହେଇଛି ଉପରେ, ସେଇଟା। ଆଉ ମୁଁ ତ ସକାଳୁ ବ୍ରେକଫାଷ୍ଟ କରିସାରିଲିଣି। ଏବେ ମୁଁ ଭାବିଲି ଆମ ଘରର ମାନେ ଆମ ଘର କେମିତି ଦେଖିବାକୁ, ମୁଁ ସେଥିପାଇଁ ଆପଣମାନଙ୍କୁ ମାନେ କମେଣ୍ଟସ୍ ମାଧ୍ୟମରେ ଦେଖେଇବି, କହିବି। ବହୁତ କମେଣ୍ଟସ୍ ଆପଣମାନେ ଦେଲେ ମୁଁ ବହୁତ ଖୁସି ହେବି। ଆଉ ଏବେ ତ ମୁଁ ଗାଁକୁ ଆସିଛି, ଆଉ କିଛି ଦିନ ରହିକି ଗାଁରେ ଯିବି। ଆକ୍ଚୁଆଲି ଗାଁର ମାନେ ଗାଁଟା ବହୁତ ସୁନ୍ଦର, ଗାଁକୁ ମୋତେ ଆସିବାକୁ ବହୁତ ଭଲ ଲାଗେ। ଏଠିକାର ବି ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଆଦର ମୋତେ ମିଳେ, ଆଉ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ସାନ ବୋହୂ, ମୋତେ ସମସ୍ତେ ଏଇଠି ବହୁତ ଭଲ ପାଆନ୍ତି, ବହୁତ ଭଲ ଲାଗେ ଆମ ଘର। ଆଉ ତାପରେ ମୋର ଗୋଟେ ଛୋଟ ପୁତୁରାଟେ ଅଛି ଏଇଠି, ଦେଖନ୍ତୁ।
ସତରେ କମେଣ୍ଟ ମାଧ୍ୟମରେ ଦେବେ ଆପଣ, ଆଉ ଲାଇକ୍ ବି କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ବେଲ୍ ଆଇକନ୍କୁ ବି ମାରିବେ। ଆଜି ଆପଣଙ୍କୁ ଏତିକି।
ଆସନ୍ତୁ ଦେଖିବା ଆଉ ଥରେ। ଏଇଠି ତ ବସିଥିଲି ମୁଁ, ହଠାତ୍ ମନେ ପଡ଼ିଲା, ମୁଁ କହିଲି ଆମ ଘର ସମସ୍ତଙ୍କୁ ଦେଖେଇବି ବୋଲି। ଏଇଠି ଏଇଟା ଆମ କିଚେନ୍। ଏଇଠି ଆମ କିଚେନ୍। ଆସନ୍ତୁ ଦେଖିବା। ଏଇଠି ବି ଗୋଟେ ଫ୍ରିଜ୍ଟେ ଅଛି, ଏଇଠି ଗୋଟେ ଛୋଟିଆ ଫ୍ରିଜ୍ଟେ ଅଛି। ଏଇଠି ଆମ ବାରଣ୍ଡା, ଏଠି ବାରଣ୍ଡା, ଏଇଟା ବି ବାରଣ୍ଡାଟା। ତାହେଲେ ଏବେ ରହୁଛି, ଜୟ ଜଗନ୍ନାଥ। ଆଶା।